ନୌସେନା କର୍ମଚାରୀ ସୌରଭ କୁମାର ପାତ୍ର ନିଖୋଜ ଘଟଣାରେ ଆସିଲା ନୂଆ ମୋଡ଼। ସୌରଭ ଇଚ୍ଛାପୁର ରେଳ ଷ୍ଟେସନରୁ ବାହାରି ଅଟୋ ଯୋଗେ କେଉଁଆଡ଼େ ଯିବାର ଭିଜୁଆଲ ସିସିଟିଭିରେ ହୋଇଛି କଏଦ। ଅଟୋରେ ବସି କେଉଁଆଡ଼େ ଗଲେ ସୌରଭ, ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ପୁଅକୁ ନ ପାଇ ମା ମନକୁ ବୁଝୁଛି ନା ଶାନ୍ତିରେ ଟିକିଏ ଖାଇ ପିଇ ପାରୁଛନ୍ତି ନା ଶୋଇପାରୁଛନ୍ତି। ପୁଅ କେଉଁଠି, କେମିତି, କେଉଁ ଅବସ୍ଥାରେ ଥିବ, ଏ କଥା ଭାବି ଦିନ କଟୁଛି ତାଙ୍କର। ହେଲେ ପୁଅର କିଛି ଖୋଜ ଖବର ମିଳୁନି। ବ୍ରହ୍ମପୁର ବୃନ୍ଦାବତୀ ନଗରର ସୌରଭ କୁମାର ପାତ୍ର ଦୀର୍ଘ 5 ବର୍ଷ ହେଲା ନୌସେନାରେ କାର୍ଯ୍ୟରତ ଅଛନ୍ତି। କେରଳ କୋଚିର ଆଇଏନ୍ଏସ୍ ଗରୁଡ଼ାରେ ସେ କାମ କରୁଥିବା ବେଳେ ଗତ ଡିସେମ୍ବର 25 ତାରିଖରେ ଛୁଟିରେ ନିଜ ଘରକୁ ଆସିଥିଲେ। ଚଳିତ ମାସ 19 ତାରିଖ ଭୋର 3ଟା 49 ମିନିଟ୍ ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଏକ ପ୍ୟାସେଞ୍ଜର ଟ୍ରେନ୍ରେ ବିଶାଖାପାଟଣା ଅଭିମୁଖେ ବାହାରିଥିଲେ। କିନ୍ତୁ ଇଚ୍ଛାପୁର ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିବାରୁ ତାଙ୍କ ପରିବାର ଲୋକେ ସେ ନିଖୋଜ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଭାଇ ଆସିଥିଲା ଡିସେମ୍ବର ଲାଷ୍ଟରେ, ମ୍ୟାରେଜ୍ ପାଇଁ ଆସିଥିଲା, ସବୁ ଜିନିଷ ଠିକ୍ ଥିଲା। ତାପରେ ସେ ଛୁଟିରୁ ତାର ସରିଲା, ତାର ଛୁଟି, ମ୍ୟାରେଜ୍ ଆଟେଣ୍ଡ କଲା, ମାନେ ଆମର ଫ୍ୟାମିଲିର ହିଁ ଜଣର ମ୍ୟାରେଜ୍ ଥିଲା, ଫ୍ୟାମିଲି ରିଲେଟିଭ୍ର। ତାପରେ ସେ ଯାଉଥିଲା, ଗଲାବେଳେ ଆଗା ତା ସହିତ କ'ଣ ହେଇଛି କ'ଣ ନାହିଁ କିଛି ଜଣା ନାହିଁ, ସେ ହଜିଯାଇଛି। ହେଲା, ୟୁନିଟ୍ ରିପୋର୍ଟ କରୁଥିଲା, ସେ ନେଭିରେ ଜବ୍ କରୁଛି। ତ ସେଇଟା ହିଁ ତା ପାଇଁ ହେଲି ସମସ୍ତେ ଚିନ୍ତାରେ ଅଛନ୍ତି, ଆମ ଘରେ ସମସ୍ତେ ମାନେ ଚିନ୍ତାର ପୁରା ଆଟମୋସ୍ଫିୟର ଅଛି। ତ ସେଇଟା ହିଁ ସେ ଜଲ୍ଦି ମିଳିଯାଉ, ସେଇଟା ହିଁ ଆମେ ଆଶା କରୁଛୁ। ଆଉ ସମସ୍ତେ ଯେତେ ବି ଅଛନ୍ତି, ମାନେ ଯେତେ ବି ହାୟର ଅଥରିଟି ଅଛନ୍ତି, ତାଙ୍କୁ ଖାଲି ଏଇଟା ହିଁ କହି ହୁଏ, ଏ ଜିନିଷଟାକୁ ଟିକେ ହାୟର ପ୍ରାୟୋରିଟିରେ ନିଆଯାଉ।
ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ବ୍ରହ୍ମପୁର ରେଳ ଷ୍ଟେସନରୁ କିଛି ଦୂରରେ ସୌରଭଙ୍କ ଭୋଟ ପରିଚୟପତ୍ର ପାଇଛି। ସୌରଭ ଇଚ୍ଛାପୁର ରେଳ ଷ୍ଟେସନରେ ଓହ୍ଲାଇ ପ୍ଲାଟଫର୍ମରୁ ବାହାରି ଏକ ଅଟୋରେ ବସି କେଉଁଆଡ଼େ ଯାଉଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି, ଯାହାଫଳରେ ତାଙ୍କୁ କେହି ଜୋର ଜବରଦସ୍ତ କେଉଁଆଡ଼େ ନେଇନାହାନ୍ତି, ବରଂ ସେ ନିଜେ କେଉଁଆଡ଼େ ଯାଇଥିବା ପୋଲିସ ଜାଣିପାରିଛି। ତେବେ ଇଚ୍ଛାପୁର ରେଳ ଷ୍ଟେସନରୁ ବାହାରି ସେ କେଉଁଆଡ଼େ ଗଲେ ତାହାର ତଦନ୍ତ ନିମନ୍ତେ ବ୍ରହ୍ମପୁର ପୋଲିସର ଏକ ଟିମ୍ ଇଚ୍ଛାପୁରରେ ପହଞ୍ଚି ତଦନ୍ତ କରିବ। ଏହା ସହ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ସୌରଭଙ୍କୁ ଠାବ କରାଯିବ ବୋଲି ଆଶା ରଖାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ଟାଉନ ଥାନାରେ ଗୋଟେ ରିପୋର୍ଟ ହେଇଛି, ଗୋଟେ ନେଭିର 25 ଇୟର ଓଲ୍ଡ, ବ୍ରହ୍ମପୁରର ଜଣେ ନେଭିର କାମ କରୁଛନ୍ତି କୋଚିରେ। ସୋ ସେ ଛୁଟିରେ ଆସିଥିଲେ, ଆସିକି ଫେରିଲା ବେଳକୁ ସେ ନେଭି ପହଞ୍ଚିବା କଥା, କୋଚି ପହଞ୍ଚିବା କଥା, କିନ୍ତୁ କୋଚି ପହଞ୍ଚି ନାହାନ୍ତି, ସେ ମିସିଂ ହେଇଗଲା ବୋଲି ରିପୋର୍ଟ ଅଛି। ତାଙ୍କୁ ଟ୍ରେନରେ ସେ ବ୍ରହ୍ମପୁରରେ ଟ୍ରେନରେ ଛାଡ଼ିଲେ, ଟ୍ରେନରେ ଘର ଲୋକ ମଧ୍ୟ ଯାଇଥିଲେ ଛାଡ଼ିବା ପାଇଁ, ତା ପରଠୁ ସେ ମିସିଂ ଅଛି ବୋଲି ରିପୋର୍ଟ ହେଇଛି। ସେଇ ମାମଲାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଆମେ ରେଜିଷ୍ଟର କରିକି ତାଙ୍କୁ ଖୋଜାଖୋଜି ଚାଲିଛି। ଆଣ୍ଡ ତାଙ୍କର ନେଭି ଅଫିସର ସାଙ୍ଗରେ ବି ଆମର ଲାଇସନିଂ ହେଇଛି। ଆଉ ଗୋଟେ ସିସିଟିଭି ଫୁଟେଜର ଗୋଟେ ଏଭିଡେନ୍ସ ବାହାରିଛି, ସେ ଇଚ୍ଛାପୁରମରେ ରେଲୱେ ଷ୍ଟେସନରେ ଓହ୍ଲେଇକି ଆଉ ଗୋଟେ ଅଟୋରେ କୁଆଡ଼େ ଯାଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ସେ ମେ ବି କିଛି ଅପସେଟ୍ ହେଇକି କ'ଣ ଗୋଟେ କାରଣରେ ବାହାର ପଳେଇଥିବେ, ୟା ଆଉ କିଛି କାରଣରେ, କିଛି ପ୍ରେସରରେ ୟା କିଛି ଫିନାନ୍ସିଆଲ ଟ୍ରବଲ୍ସରେ। ଆଗରୁ ବି ଏମିତି କେସେସରେ ଯେତେବେଳେ ହେଉଛି ଫିନାନ୍ସିଆଲ ଟ୍ରବଲ୍ସରେ ବି ଥାଇପାରେ। ତ ସେ ସବୁ ଆଙ୍ଗେଲରେ ଆମେ ଏବେ ବର୍ତ୍ତମାନ ତଦନ୍ତ କରୁଛୁ।
ତେବେ ଗତ 19ରେ ଟ୍ରେନ୍ ଯୋଗେ ବିଶାଖାପାଟଣା ଅଭିମୁଖେ ଯାଇ ଇଚ୍ଛାପୁରରେ ଓହ୍ଲାଇ କେଉଁଆଡ଼େ ନିଜେ ଗଲେ ନା ଅନ୍ୟ କାହାର ନିୟନ୍ତ୍ରଣରେ ଗଲେ, ତାହାର ତଦନ୍ତ କରୁଛି ପୋଲିସ। ସେଠାରୁ ସେ ବ୍ରହ୍ମପୁର ଫେରି ବସ୍ ଯୋଗେ ଭୁବନେଶ୍ୱର ଯାଇଥିବା ଅନୁମାନ କରାଯାଉଛି, କାରଣ ସେ ଅନଲାଇନରେ ଟିକେଟ୍ କରିଥିବା ତଦନ୍ତ ଟିମ୍ ହାତରେ ସୁରାକ ମିଳିଛି। କୁହାଯାଉଛି, ସୌରଭଙ୍କର ନିଜ ସ୍କୁଲ ସାଥୀଙ୍କ ସହ ହୋଇଥିଲା ଝଗଡ଼ା। କୋଚିରୁ ଘରକୁ ଆସିବା ପରେ ବାହାର ଜିଲ୍ଲାରେ ରହୁଥିବା ସେଇ ବାନ୍ଧବୀଙ୍କୁ ଭେଟିବାକୁ ସେ ଯାଇଥିଲେ। କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା ତାଙ୍କର। ତାପରେ ସବୁ କିଛି ରହସ୍ୟ ଘେରରେ ରହିଗଲା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ ସତ କ'ଣ। ଗଞ୍ଜାମ ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।